ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ ଓଡ଼ିଶା ଜିକେର ଗୋଟେ ସୁପର ଫାଷ୍ଟ ମାରାଥନ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ 100+ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ 30 ମିନିଟ୍ରେ ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖୁଛି କି ଏଥିରେ ମୁଁ ଆପଣଙ୍କୁ କୋଶ୍ଚିନ୍ ପଢ଼ିକି, ଅପସନ୍ ପଢ଼ିକି ଆପଣଙ୍କର ସମୟ ବର୍ବାଦ କରିବି ନାହିଁ। କେବଳ କୋଶ୍ଚିନ୍ କହିବି ଏବଂ ତା ସହିତ ତାର ଆନ୍ସରଟା ହିଁ କହିବି, ଯାହାଫଳରେ ଆପଣଙ୍କର ଗୋଟେ ଥର ରିଭିଜନ୍ ଭଲ ଭାବରେ ହେଇପାରିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା Dumduma waterfall is located in which river? ତ ଡୁମଡୁମା ଜଳପ୍ରପାତଟା ଆମର କେଉଁ ରିଭରରେ ଅବସ୍ଥିତ ବୋଲି ସେ ପଚାରିଲା। ତ କେଉଁ ରିଭର ଆପଣମାନେ ଜାଣିଥିବେ ସମସ୍ତେ, ମାଛକୁଣ୍ଡ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା Ansupa Lake is situated on which river belt? ତ ଅଂଶୁପା ଲେକ୍ଟା କେଉଁ ରିଭର ବେଲ୍ଟରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ମହାନଦୀ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ନା from which hills Salandi river flows? Important question. ତ କେଉଁ ହିଲ୍ରୁ ସାଳନ୍ଦୀ ରିଭର ବାହାରିଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେଉଛି କ'ଣ ନା ଅପସନ୍ ବି, ମେଘାସିନ୍। ତ ନେକ୍ସଟ ଦେଖିବା ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ଟି। 4 ନମ୍ବରଟା କ'ଣ କହିଲା? In which district silver filigree work is found in Odisha? ତ ଯେଉଁ ଆମର ରୂପା ତାରକସି କାମ ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥାଏ ନା ଆମର କଟକରେ ହୋଇଥାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ନା which district has the highest rice production in India, Odisha? ତ ହାଇଏଷ୍ଟ ରାଇସ୍ ପ୍ରଡକ୍ସନ୍ ବା ଓଡ଼ିଶାର ଭାତ ହାଣ୍ଡି ବୋଲି କାହାକୁ କୁହନ୍ତି ନା ବରଗଡ଼କୁ କୁହନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ବହୁତ ଥର ଏଇ କୋଶ୍ଚିନ୍ଟି ରିପିଟ୍ ହେଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା which of the following is the major tribe of Odisha? ତ ଓଡ଼ିଶାର ସବୁଠାରୁ ମେଜର ଟ୍ରାଇବ୍ ମାନେ ଅଧିକ ବସବାସ କରୁଥିବା କେଉଁ ଆଦିବାସୀ ଆମ ଓଡ଼ିଶାରେ ଅଛନ୍ତି ନା କନ୍ଧ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 7 ନମ୍ବର କୋଶ୍ଚିନ୍ଟି ଦେଖିବା ନା which airport of Odisha has been renamed Bir Surendra Sai Airport? ତ କେଉଁ ଏୟାରପୋର୍ଟଟା ଆମ ଓଡ଼ିଶାର ଯେଉଁଟାକି ବୀର ସୁରେନ୍ଦ୍ର ସାଏ ନାମରେ ନାମିତ ହୋଇଛି? ତ କେଉଁ ଏୟାରପୋର୍ଟ ନା ଆମର ଝାରସୁଗୁଡ଼ା ଏୟାରପୋର୍ଟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା when did the Paika rebellion, ପାଇକ ବିଦ୍ରୋହ, occur against British East India Company? ତ ଆପଣମାନେ ସବୁବେଳେ କନଫ୍ୟୁଜନ୍ ହେଉଛନ୍ତି କେଉଁଥିରେ ନା ପାଇକ ବିଦ୍ରୋହ ଏବଂ ସିପାହୀ ବିଦ୍ରୋହରେ। ତ ଆଜି ହିଁ ଆପଣଙ୍କ କନଫ୍ୟୁଜନ୍ ଦୂର କରନ୍ତୁ। ତ ପାଇକ ବିଦ୍ରୋହ ଆମର ପ୍ରଥମେ ହେଇଥିଲା, କେବେ ହୋଇଥିଲା ନା 1817। ତାପରେ ଆପଣଙ୍କର ସିପାହୀ ବିଦ୍ରୋହ ହେଇଥିଲା କେବେ? 1857ରେ। ଟୋଟାଲ କନଫ୍ୟୁଜନ୍ ହେବେନି। ଏଭଳି କନଫ୍ୟୁଜନ୍ କୋଶ୍ଚିନ୍ ଯେତେବେଳେ ବି ଆପଣଙ୍କ ମନକୁ ଆଉଛି, ଆପଣ ନୋଟ୍ରେ ସାଙ୍ଗେ ସାଙ୍ଗେ ଲେଖି ରଖନ୍ତୁ। ପାଇକ ବିଦ୍ରୋହ ପ୍ରଥମେ ହେଇଥିଲା, ମନେ ରଖିବେ, ତ 1817ରେ ହୋଇଥିଲା ଏବଂ ସିପାହୀ ବିଦ୍ରୋହ ଆମର କେବେ ହୋଇଥିଲା ନା 1857ରେ ହେଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା who lead the Khordha Paika rebellion? ତ ଖୋର୍ଦ୍ଧା ପାଇକ ରେବେଲିୟନକୁ କିଏ ଲିଡ୍ କରିଥିଲେ? ତ ଲିଡର କିଏ ଥିଲେ ଆମର ନା ବକ୍ସି ଜଗବନ୍ଧୁ ଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which of the following poet write Utkal Brahmana? ତ ଏଇ ପୋଏଟଟା କିଏ ଲେଖିଛନ୍ତି ନା ଫକୀରମୋହନ ସେନାପତି ଲେଖିଛନ୍ତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା in which of the following district of Odisha is organic turmeric cultivate by the Kandha tribe? ତ ଏଇ କୋଶ୍ଚିନ୍ଟା ବି ଆପଣଙ୍କର ଏଥର ଆର୍ଆଇରେ ବି ଆସିଥିଲା। କ'ଣ ଆଇଥିଲା ନା ଓଡ଼ିଶାର କେଉଁଠାରେ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଛି, ଏଭଳି କୋଶ୍ଚିନ୍ ଆଇଥିଲା। ତ କେଉଁଠାର ହଳଦୀ ନା କନ୍ଧମାଳର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା who build the Khirachora Gopinath temple in Odisha? ତ କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ବୋଲି ସେ ପଚାରିଲା। ତ କିଏ ନିର୍ମାଣ କରିଥିଲେ ନା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ଆମର ନିର୍ମାଣ କରିଥିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା who is the writer of the book Nila Mastrani? ତ ନୀଳ ମାଷ୍ଟ୍ରାଣୀ ବୁକ୍ର ଲେଖକ କିଏ ବୋଲି ସେ ପଚାରିଲା। ତ ନୀଳ ମାଷ୍ଟ୍ରାଣୀ କିଏ ଲେଖିଥିଲେ ନା ଗୋଦାବରୀଶ ମହାପାତ୍ର ଲେଖିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ବା କୌଣସି କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଭୁଲ କହିଥିବି, ଦୟାକରି ମୋତେ କମେଣ୍ଟରେ କହିଦେବେ। କାରଣ ମୁଁ ଆପଣଙ୍କୁ ତରତରରେ କହୁଛି। ଯଦି ବା କୌଣସି କୋଶ୍ଚିନ୍ର ଆନ୍ସର୍ ଭୁଲ କହିଦେଇଥିବି, ତାହେଲେ କମେଣ୍ଟରେ କହିଦେଲେ ମୁଁ ସେଇଟା ତା ରାଇଟ୍ ଆନ୍ସର୍ଟା ମୁଁ ଆପଣଙ୍କୁ ପିନ୍ କରିଦେବି କମେଣ୍ଟରେ। ତ ଆପଣମାନେ ଯେଉଁମାନେ ବି ଡେରିରେ ଦେଖୁଛନ୍ତି ଭିଡ଼ିଓ, ସେମାନେ ବି ଟିକେ କମେଣ୍ଟ ବି ଚେକ୍ କରିଦେଉଥିବେ। ଯଦି କୌଣସି ବି କୋଶ୍ଚିନ୍ ଭୁଲ ଥିବ, ତାହେଲେ ଟିକେ କରେକ୍ସନ୍ କରିନେବେ। ତ ନେକ୍ସଟ ଦେଖିବା ଚାଲନ୍ତୁ ନା what folk instrument do the tribals of the Odisha use? ତ କେଉଁ ଇନଷ୍ଟ୍ରୁମେଣ୍ଟଟା ଆମର ଯେଉଁ ରହିଲା ଆମର କି ଆଦିବାସୀ ଲୋକ ୟୁଜ୍ କରୁଥିଲେ? ତ କେଉଁ ଇନଷ୍ଟ୍ରୁମେଣ୍ଟଟା ନା ମାର୍ଦଳ, ମର୍ଦଳ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଦେଲା କ'ଣ ନା in which district of Odisha Chhau dance is perform? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଛଉ ଡ୍ୟାନ୍ସ ଫେମସ୍ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ମୟୂରଭଞ୍ଜ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଥର ଆସିଲାଣି। ନେକ୍ସଟ ଦେଖିବା ଚାଲନ୍ତୁ ନା which of the among is the famous sand artist of Odisha? ତାଙ୍କ ଭିତରୁ କିଏ ଆମ ଓଡ଼ିଶାର ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ? ସେ କିଏ ନା ସୁଦର୍ଶନ ପଟ୍ଟନାୟକ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା in which district of Odisha Deomali mountain is located? ତ ଦେଓମାଳି ମାଉଣ୍ଟେନ୍ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରିଲା। ତ କେଉଁ ଜିଲ୍ଲାରେ ନା କୋରାପୁଟରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା the Ashoka invaded Kalinga in the year of? ତ ଅଶୋକ କେବେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ ବା କଳିଙ୍ଗ ଆସିଥିଲେ? ତ କେଉଁ ମସିହାରେ ନା 261 BC। ମାନେ କ'ଣ? BC ମାନେ ବିଫୋର ଖ୍ରୀଷ୍ଟ, ମାନେ ଖ୍ରୀଷ୍ଟ ପୂର୍ବ। 261 ଖ୍ରୀଷ୍ଟ ପୂର୍ବରେ ଆସିଥିଲେ ଓଡ଼ିଶା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା the Ashoka followed which religion after the Kalinga war? ତ କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ବୋଲି ସେ ପଚାରିଲା। ତ କେଉଁ ଧର୍ମ ନା ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଆପଣମାନେ ଯେଉଁ ଜାଣିଛନ୍ତି, ଆମର ଧଉଳିଗିରି ଅଛି, ତ ଧଉଳିଗିରିରେ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Kalinga War is an important incident in world history said by whom? ତ କଳିଙ୍ଗ ଯୁଦ୍ଧଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ଆମ ୱାର୍ଲଡ ହିଷ୍ଟ୍ରିର। ତ କିଏ କହିଥିଲେ ନା ଭିନସେଣ୍ଟ ସ୍ମିଥ୍ କହିଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Kalinga War took place in which river bank? ତ କଳିଙ୍ଗ ଯୁଦ୍ଧଟା ଆମର କେଉଁ ନଦୀ କୂଳରେ ହୋଇଥିଲା ନା ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ନଦୀ କୂଳରେ ନା ଦୟା ନଦୀ କୂଳରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର, bank of Daya river. Next ଦେଖିବା। ନେକ୍ସଟ ଦେଲା କ'ଣ ନା in Kalahandi an old fort has been discovered, what is its name? ତ କଳାହାଣ୍ଡିରେ ଗୋଟେ ପୁରୁଣା ଦୁର୍ଗ ଆମର ଇନଭେଣ୍ଟ କରାହେଇଛି, ତ ତାର ନାଁ କ'ଣ ବୋଲି ସେ ପଚାରିଲା। ତ ତାର ନାଁ ହେଉଛି କ'ଣ ନା ତା ନାଁ ହେଉଛି ଅସୁରଗଡ଼। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ ନା the name of Utkal is mentioned in which Purana? ତ କେଉଁ ପୁରାଣରେ ଆମ ଓଡ଼ିଶାର ନାଁ ଯେଉଁ ଉତ୍କଳଟା କେଉଁ ପୁରାଣରେ ମେନସନ୍ ଅଛି ବୋଲି ସେ ପଚାରିଲା। ତ କେଉଁ ପୁରାଣରେ ମେନସନ୍ ଅଛି ନା ମତ୍ସ୍ୟ ପୁରାଣ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା which is the Odisha state bird? ତ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କିଏ? ତ ଜାତୀୟ ପକ୍ଷୀ ଆମ ଓଡ଼ିଶାର କିଏ ନା ବ୍ଲୁ ଜୟ ବା ଇଣ୍ଡିଆନ୍ ରୋଲର। ତ ବ୍ଲୁ ଜୟ ଯିଏ, ଇଣ୍ଡିଆନ୍ ରୋଲର ବି ସିଏ। ଆପଣ କନଫ୍ୟୁଜନ୍ ହେବେ ନାହିଁ। ଆପଣଙ୍କ ଏକ୍ଜାମ୍ରେ ଯାହା ଅପସନ୍ ଥିବ, ଯଦି ଇଣ୍ଡିଆନ୍ ରୋଲର ଥିବ ଇଣ୍ଡିଆନ୍ ରୋଲର ମାରିବେ, ନାଇଁ ତ ଯଦି ବ୍ଲୁ ଜୟ ଥିବ ତାହେଲେ ବ୍ଲୁ ଜୟ ବି ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ନା which year Gandhi visit to Odisha? ତ କେଉଁ ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ ବୋଲି ସେ ପଚାରିଲା। ତ କେଉଁ ମସିହାରେ ନା 1921 ମସିହାରେ ଆସିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଏଇ ଯେଉଁ ଆମ ଏଇ ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ହେଲା ବେଳୁ ଆପଣଙ୍କର ଟୋଟାଲ୍ ଓଡ଼ିଶା ଜିକେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ତେଣୁକରି ଆପଣ ଓଡ଼ିଶା ଜିକେ ପାଇଁ ଆଉ ଅନ୍ୟ କୌଣସିଠାରୁ ପଢ଼ିବା କିଛି ବି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କହୁଛି, ଏଇ ଭିଡ଼ିଓଟାକୁ ଯଦି ଏଣ୍ଡ ପର୍ଯ୍ୟନ୍ତ ଭଲରେ ବି ଦେଖିଦେଲେ, ତାହେଲେ ଆପଣଙ୍କୁ ଯେଉଁ 15ରୁ 16ଟି ଯେଉଁ ଆପଣଙ୍କର ଓଡ଼ିଆରୁ କୋଶ୍ଚିନ୍ ଆସିବ ଓଡ଼ିଶା ଜିକେରୁ, ତ ଆପଣଙ୍କର ସେ ଓଡ଼ିଶା ଜିକେ ନିଶ୍ଚୟ ଭାବେ ଭଲ ହେବ। ଏଥିରେ ଆପଣ ଟେନସନ୍ ନେବା ଆବଶ୍ୟକ ନାହିଁ। ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ, କାରଣ ଏଇ ଭିଡ଼ିଓରେ ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା who lead salt Satyagraha in Odisha? ତ ଓଡ଼ିଶାରୁ କିଏ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ବୋଲି ସେ ପଚାରିଲା। ତ କିଏ ନା ଆମର ସୁରେନ୍ଦ୍ରନାଥ ଦାସ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା which lady was first member of first legislative election in 1937? ତ କିଏ ଲେଜିସ୍ଲେଟିଭ୍ ଇଲେକ୍ସନ୍ର ଫାଷ୍ଟ ଓମେନ୍ ଥିଲେ ଯିଏକି ଯୋଗ ଦେଇଥିଲେ? ତ କିଏ ସିଏ ନା ଆମର ସାରଳା ଦେବୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା who wrote the song Bande Utkal Janani? ତ କିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ? ଏଇଟା ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 29 ନମ୍ବରଟା ନା in which year Odisha Tenancy Act passed? ତ ଓଡ଼ିଶା ଟେନେନ୍ସି ଆକ୍ଟ କେବେ ପାସ୍ ହୋଇଥିଲା ବୋଲି ସେ ପଚାରିଲା। ତ କେବେ ପାସ୍ ହୋଇଥିଲା ନା 1913ରେ ପାସ୍ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who repair the Kalinga Nagari Kalinga Nagari after a cyclone hit? ତ କିଏ କଳିଙ୍ଗ ନଗରୀକୁ ରିପେୟାର କରିଥିଲେ ଆଫ୍ଟର ଏ ସାଇକ୍ଲୋନ୍ ହିଟ୍? ଯେଉଁ ମହାବାତ୍ୟା ପରେ କିଏ ରିପେୟାର କରିଥିଲେ? ତ କିଏ କରିଥିଲେ ନା ଖାରବେଳ କରିଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା the Somavamshi coin found in Jagannath, sorry, Junagadh contains the image of. ତ ସୋମବଂଶୀ କଏନ୍ ଯେଉଁଟାକି ଆମର ଜୁନାଗଡ଼ରୁ ମିଳିଛି, ତ ସେଥିରେ କେଉଁ ଇମେଜ୍ ଅଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଜଲକ୍ଷ୍ମୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଯେଉଁ ସୋମବଂଶୀମାନଙ୍କର ଯେଉଁ ମୁଦ୍ରାଟା ଆମର ଜୁନାଗଡ଼ରୁ ଯେଉଁଟା ମିଳିଛି, ତ ସେଥିରେ କେଉଁ ଠାକୁରଙ୍କର ପ୍ରତିମା ଅଛି ନା ଗଜଲକ୍ଷ୍ମୀଙ୍କର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା Chandrakala Natika was written by. ତ ଚନ୍ଦ୍ରକଳା ନାଟିକାଟା କିଏ ଲେଖିଛନ୍ତି ବୋଲି ସେ ପଚାରିଲା। ତ ଆମର କିଏ ଲେଖିଛନ୍ତି ନା ବିଶ୍ୱନାଥ କବିରାଜ ଲେଖିଛନ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା the administrative part Mandalas of the Ganga dynasty refers to. ତ ଆଡମିନିଷ୍ଟ୍ରେଟିଭ୍ ପାର୍ଟରେ ଆମର ଯେଉଁ ମଣ୍ଡଳଟାକୁ କ'ଣ କୁହାଯାଏ ଗଙ୍ଗ ଡାଇନେଷ୍ଟିରେ? ସେଟାକୁ କୁହାଯାଏ କ'ଣ? ପ୍ରୋଭିନ୍ସେସ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା Kapilendra, sorry, Kapila Deva era was introduced by which king? ତ କପିଳ ଦେବ ଏରା ଆମର କେଉଁ କିଙ୍ଗ, କେଉଁ ରାଜା ପ୍ରଚଳନ କରିଥିଲେ ନା କପିଳେନ୍ଦ୍ର ଦେବ ପ୍ରଚଳନ କରିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା the revenue officer of the Gajapati dynasty is known as. ତ ଗଜପତି ଡାଇନେଷ୍ଟିରେ ରେଭେନ୍ୟୁ ଅଫିସରଙ୍କୁ ବା ରାଜସ୍ୱ ନିରୀକ୍ଷକ ଅଫିସରଙ୍କୁ କ'ଣ କୁହାଯାଉଥିଲା? ତ ତାଙ୍କୁ କ'ଣ କୁହାଯାଉଥିଲା ନା ତାଙ୍କୁ କୁହାଯାଉଥିଲା ନାୟକ କୁହାଯାଉଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which among the following was not a tribal movement of Odisha? ତାଙ୍କ ଭିତରୁ କେଉଁଟା ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ ନୁହେଁ ବୋଲି ସେ ପଚାରିଲା। ତ ଆମର ଘୁମସାର, କନ୍ଧ ଆଣ୍ଡ ଭୂୟାଁ ଏଗୁଡ଼ା ହେଉଛି ଗୋଟେ ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ, ବଟ୍ ଆମର ଭୂଦାନଟା ହେଉଛି ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ ନୁହେଁ, ସେଇଟା ହେଉଛି କ'ଣ ନା ଭୂମିଦାନ ଗୋଟେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଲା କ'ଣ ନା the title Tufani was given by Mahatma Gandhi to which of the following personalities? ତ ଆମର ଯେଉଁ ତୁଫାନି ଟାଇଟେଲଟା ମହାତ୍ମା ଗାନ୍ଧୀ କାହାକୁ ଦେଇଥିଲେ ନା ଆମର ମାଳତୀ ଚୌଧୁରୀଙ୍କୁ ଦେଇଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Similipal National Park is situated in which district of Odisha? ତ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ତ ସେ ପଚାରିଲା ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆମର ମୟୂରଭଞ୍ଜରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ନା which part of Rushikulya plain is often compared with Sundarban? ତ କେଉଁ ପାର୍ଟଟା ଆମର ନା ଆମର ସଲ୍ଟ ଟ୍ରାକ୍ଟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the average rainfall of Odisha during the rainy season? ତ ବର୍ଷା ଋତୁରେ ଆମର ଆଭରେଜ ରେନଫଲ୍ କେତେ ଓଡ଼ିଶାର ନା 200 ସେଣ୍ଟିମିଟର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା which state has the largest area affected by soil erosion? ତ ଇଣ୍ଡିଆର କେଉଁ ଷ୍ଟେଟ୍ ଆମର ବେଶୀ ଆଫେକ୍ଟ ହୋଇଥାଏ ସଏଲ୍ ଏରୋଜନ୍ ଦ୍ୱାରା ନା ରାଜସ୍ଥାନ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା which river is known as the sorrow of Odisha? ତ ସରୋ ଅଫ୍ ଓଡ଼ିଶା କେଉଁ ରିଭର ନା ମହାନଦୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା what is the name of the largest river in Odisha? Same, ଆମ ଓଡ଼ିଶାର ଲାର୍ଜେଷ୍ଟ ରିଭର, ବଡ଼ ନଦୀ କିଏ ନା ମହାନଦୀ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which among the following river is are the originated from the Mahanadi delta? ତ ସେମ୍ ସେ ଓଡ଼ିଶା ମହାନଦୀ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା କ'ଣ ନା ମହାନଦୀ ଡେଲ୍ଟାରୁ କେଉଁ କେଉଁ ରିଭର ଗୁଡ଼ିକ ଓରିଜିନେଟ୍ ହେଇଛନ୍ତି ବୋଲି ସେ ପଚାରିଲା। ତ ଆମର ପ୍ରଥମଟା ରହିଲା କ'ଣ ନା ସୋମାଲି ରିଭର। ନେକ୍ସଟ ଦେଲା କ'ଣ ଗୋଦାବରୀ ରିଭର। ନେକ୍ସଟ ଦେଲା କ'ଣ, ସରି, ଗୋଦାବରୀ କହୁଛି, ଏଇଟା କ'ଣ ନା ଗୋବରୀ ରିଭର। ନେକ୍ସଟ ଦେଲା କ'ଣ ନା ପ୍ରାଚୀ ରିଭର। ଆଉ ଗୋଟେ ହେଲା କ'ଣ ଦେଲା ନା କାଦୁଆ ରିଭର। ତ ସୋମାଲି ରିଭର, ଗୋବରୀ ରିଭର ଆଉ ପ୍ରାଚୀ ରିଭର ଆଉ କାଦୁଆ ରିଭର ଚାରିଟା ଯାକ ଆମର ମହାନଦୀ ଡେଲ୍ଟାରୁ ହିଁ ଅରିଜିନେଟ୍ ହୋଇଛନ୍ତି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି ହେଇଯିବ right answer, 1, 2 and 3 and 4. Next ଦେଲା କ'ଣ ନା Dumduma waterfall is formed by which river? ତ ଡୁମଡୁମା ୱାଟରଫଲ୍ଟା ଆମର କେଉଁ ରିଭରରୁ ନା ମାଛକୁଣ୍ଡରୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which lake of Odisha looks like the shape of horseshoe? ତ ଅଶ୍ୱଖୁରାକୃତି ହ୍ରଦ କେଉଁଟାକୁ କୁହନ୍ତି ନା ଅଂଶୁପାକୁ, ଯେଉଁଟାକି ମଧୁର ଜଳର ହ୍ରଦ ମଧ୍ୟ କୁହନ୍ତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। Chilika Lake of Odisha is a type of.
ତ ଓଡ଼ିଶାର ଯେଉଁ ଚିଲିକା ଲେକ୍ଟା, ତ ସେଇଟା କେଉଁ ଟାଇପ୍ର ଗୋଟେ ଲେକ୍? ସେଇଟା ହେଉଛି ଗୋଟେ ଲାଗୁନ୍ ଲେକ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା ନା, in which place of Odisha government cattle breeding farm is located? ତ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମଟା ଆମ ଓଡ଼ିଶାର କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଲା। ତ କେଉଁଠାରେ ଅବସ୍ଥିତ ନା ସୁନାବେଡ଼ାରେ ଅବସ୍ଥିତ। 48 number C is the right answer. Next ଦେଲା କ'ଣ ନା, the Kathgarh Dasmantpur is a breed of which animal? ତ ଏଇଟା କେଉଁ ଆନିମଲ୍ର ବ୍ରିଡ୍ ଗୋଟେ ନା ସିପ୍ର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 50 ନମ୍ବର କୋଶ୍ଚିନ୍ଟି ଦେଖିବା। ତ 50 କୋଶ୍ଚିନ୍ ଆମେ ଅଲରେଡ଼ି ପଢ଼ି ସାରିଲେଣି। ତ duck breeding farm is situated in which district of Odisha? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଡକ୍ ବ୍ରିଡ଼ିଂ ଫାର୍ମ ଅଛି ବୋଲି ସେ ପଚାରିଲା। ତ କେଉଁ ଡିଷ୍ଟ୍ରିକ୍ଟରେ ନା ଆମର କଟକରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which district of Odisha has the highest forest covers as per India State of Forest Report 2019? As per the Indian State Forest Report 2019 ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଫରେଷ୍ଟ ଅଛି ବୋଲି ସେ ପଚାରିଲା। ତ କେଉଁ ଜିଲ୍ଲାରେ ନା କନ୍ଧମାଳରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆର ପିଡିଏଫ୍ଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସାଉଜି ଷ୍ଟଡି ବୋଲି, ତ ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ଆପଣ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆର ପିଡିଏଫ୍ଟି ମିଳିଯିବ। ତ ପିଡିଏଫ୍ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଏଥିରେ ଯେତିକିଟା କୋଶ୍ଚିନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଛି, ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଭଲ ଲାଗୁଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ଯଦି ଭିଡ଼ିଓ ତାଙ୍କ ପାଖରେ ନ ପହଞ୍ଚି ପାରୁଛି, ଆପଣ ଦୟାକରି ସେଇଟାକୁ ସେୟାର କରିଦିଅନ୍ତୁ, ଯାହାଫଳରେ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, ହେନ୍ତାଳ ବନ is local name of which type of forest? ତ ହେନ୍ତାଳ ବନଟା ଆମର କେଉଁ ଫରେଷ୍ଟର ଗୋଟେ ଲୋକାଲ ନେମ୍ ବୋଲି ସେ ପଚାରିଲା। ତ କେଉଁ ଫରେଷ୍ଟର ନା ମାନଗ୍ରୁଭ ଫରେଷ୍ଟର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବହୁତ ଥର ଏକ୍ଜାମରେ ଆସିଲାଣି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା, which medicinal plant of Odisha was used as a remedy for snake bite? ତ ସାପ କାମୁଡ଼ିଲେ କେଉଁ ମେଡ଼ିସିନାଲ ଗଛଟାକୁ ଆମେ ୟୁଜ୍ କରିଥାଉ ନା ଆମର ସର୍ପଗନ୍ଧାକୁ ୟୁଜ୍ କରିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ, which district of Odisha record a maximum increase of mangrove in the last 2 year as per the Indian State Forest Report 2019? ତ 2019 ରିପୋର୍ଟ ଅନୁସାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଆମର ସବୁଠାରୁ ଅଧିକ ମ୍ୟାନଗ୍ରୋଭ ଫରେଷ୍ଟ ଅଛି? ତ କେନ୍ଦ୍ରାପଡ଼ାରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ? ନେକ୍ସଟ ବି ସେଇ ସେମ୍ କୋଶ୍ଚିନ୍ ଦେଲା। ତ ରାଇଟ୍ ଆନ୍ସରଟି କ'ଣ ହେବ ନା କେନ୍ଦ୍ରାପଡ଼ା ହେବ। ତ ଚାଲନ୍ତୁ 56 ନମ୍ବର କୋଶ୍ଚିନ୍ଟି ଦେଖିବା। 56 ନମ୍ବର କୋଶ୍ଚିନ୍ଟା କ'ଣ କରିଦେଲା ନା, what is the name of the important species of Chilika Lake? ତ ଚିଲିକା ଲେକ୍ର ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେସିସ୍ କିଏ ନା ଆମର ଇରୁଆଡ଼ି ଡଲଫିନ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ଟା ମଧ୍ୟ ଏକ୍ଜାମରେ ବି ରିପିଟ୍ ହେଲାଣି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, which among the following protected area is or are a part of Mayurbhanj Elephant Reserve? ତ କେଉଁ ପ୍ରୋଟେକ୍ଟେଡ୍ ଏରିଆଟା ହେଉଛି ଗୋଟେ ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭର ଗୋଟେ ଏରିଆ? ତ ଆମର ଶିମିଳିପାଳ ଟାଇଗର ରିଜର୍ଭ, ଏଇଟା ବି ଠିକ୍ ଅଛି। ନେକ୍ସଟ ହେଲା କ'ଣ, ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଠିକ୍ ଅଛି। କୁଲାଡିହ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଠିକ୍ ଅଛି। ତିନିଟାକ ଠିକ୍ ଅଛି। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା, Ansupa Lake is situated near which river? ତ ଅଂଶୁପା ଲେକ୍ଟା କେଉଁ ରିଭରରେ ଅବସ୍ଥିତ ବୋଲି ସେ ପଚାରିଲା, କେଉଁ ରିଭର କୂଳରେ ପାଖରେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ମହାନଦୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା, which among the following district are a part of iron deposit area in area of Odisha? ତ କେଉଁ ଡିଷ୍ଟ୍ରିକ୍ଟ? ତ ଆମର ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା କେଉଁଝର, ବରଗଡ଼, ଜୟପୁର, ସରି, ଯାଜପୁର ଆଣ୍ଡ ମୟୂରଭଞ୍ଜ। ତ ଏଇଟା ଚାରିଟା ଯାକ ଠିକ୍ ଅଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, Rengali irrigation project is situated across which river? ତ ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ଆମର କେଉଁ ରିଭରରେ ଅଛି ନା ବ୍ରାହ୍ମଣୀ ରିଭରରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ତ ଏହାର ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ସେଥିପାଇଁ ଟେନସନ୍ ନେବେନି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଆହୁରି ବି ସ୍ଲୋ ଲାଗୁଛି, ତାହେଲେ ଆପଣ 0.7x ସ୍ପିଡ଼ରେ ବି ଲଗେଇକି ଦେଖିପାରିବେ, କାରଣ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରତିଟି ମିନିଟ୍ ହିଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ମୁଁ ଆପଣଙ୍କ ସମୟ ବର୍ବାଦ ନ କରିବା ପାଇଁ ମୁଁ କୌଣସି ଅପସନ୍ ପଢ଼ୁନାହିଁ, ଡାଇରେକ୍ଟ କୋଶ୍ଚିନ୍ ପଢ଼ୁଛି ଏବଂ ତାର ଡାଇରେକ୍ଟ ଆନ୍ସର୍ ହିଁ ଆପଣଙ୍କୁ ଜଣାଇ ଦେଉଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, what is the road density of Odisha per 100 square kilometer? ତ ପର୍ 100 ସ୍କୋୟାର କିଲୋମିଟର କେତେ ନା 23.79 ସ୍କୋୟାର କିଲୋମିଟର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା, Which state highway of Odisha connects Gunupur to Koraput? ତ ଗୁଣୁପୁରରୁ କୋରାପୁଟକୁ କେଉଁ ଷ୍ଟେଟ୍ ହାଇୱେ ଆମର କନେକ୍ଟ କରିଛି ନା ଆମର ଏହା ରାଇଟ୍ ଆନ୍ସରଟି କ'ଣ ହେବ ନା option C, State Highway 4। Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Utkal Gaurav Madhusudan Setu is situated over which river of Odisha? ତ କେଉଁ ନଦୀ ଉପରେ ଆମର ଉତ୍କଳ ଗୌରବ ମଧୁସୂଦନ ସେତୁ ନିର୍ମାଣ କରାଯାଇଛି ନା ମହାନଦୀ ଉପରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା which of the following authority manage the air transport of Odisha? ତ ଆମର କିଏ ଅଥରିଟି ମ୍ୟାନେଜର ଅଛନ୍ତି? ଏୟାର ଟ୍ରାନ୍ସପୋର୍ଟ ଅଫ୍ ଓଡ଼ିଶାର ଅଥରିଟି ମ୍ୟାନେଜରଙ୍କୁ କ'ଣ କୁହନ୍ତି ନା ସେଇଟା Director of Civil Aviation। Option B ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା which is the name of the first Odia newspaper? ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କିଏ ନା ଉତ୍କଳ ଦୀପିକା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା which among the following are the postal circle of Odisha? ତ ଓଡ଼ିଶାର ପୋଷ୍ଟାଲ ସର୍କଲ କୋଉରା କୋଉରା ନା ଆମର ଭୁବନେଶ୍ୱର circle, Brahmapur circle and Sambalpur circle. Option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା which among the following are the English journal of Odisha? ତ ଓଡ଼ିଶାର ଇଂଲିଶ ନ୍ୟୁଜ୍ ପେପର କୋଉରା କୋଉରା ବୋଲି ସେ ପଚାରିଲା। ତ କୋଉରା କୋଉରା ନା ଆମର ରହିଲା କିଏ ନା ଓଡ଼ିଶା ପୋଷ୍ଟ ଆଣ୍ଡ କଟକ ଷ୍ଟାଣ୍ଡାର୍ଡ। ଏଇ ଦୁଇଟି ହେଉଛି ଆମର ଇଂଲିଶ ଜର୍ନାଲ ଓଡ଼ିଶାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା who was the speaker of the first pre independent assembly of Odisha? ତ ଓଡ଼ିଶାର ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିର ସ୍ପିକର କିଏ ଥିଲେ ନା ଆମର ମୁକୁନ୍ଦ ପ୍ରସାଦ ଦାସ। Option D, sorry, option C ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ ନା which among the following are true about the Biju KBK plan? ତ ବିଜୁ କେବିକେ ପ୍ଲାନ୍ ପାଇଁ କେଉଁଟା ସଠିକ୍ ବୋଲି ସେ ପଚାରିଲା। ପ୍ରଥମଟା ଦେଲା କ'ଣ ନା it was implemented for the development of tribal area. ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା it was implemented on 2007 and 8। ତ ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଲା କ'ଣ it works on water, electricity and road transport developmental project. ତ ଏଇଟା ମଧ୍ୟ ଠିକ୍ ଅଛି। ତ ତିନିଟା ଯାକ ଏହାର ଠିକ୍ ଅଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଲା କ'ଣ ନା which among the following places are the municipalities or ନଗରପାଳିକା of Odisha? ତାଙ୍କ ଭିତରୁ କୋଉରା କୋଉରା ଗୋଟେ ଆମର ମ୍ୟୁନିସିପାଲିଟି ଏବଂ ନଗରପାଳିକା ଏରିଆ ବୋଲି ସେ ପଚାରିଲା। ତ ଆମର ଅନୁଗୁଳଟା ଗୋଟେ ମ୍ୟୁନିସିପାଲିଟି ଏରିଆ, ବାଲେଶ୍ୱର ମଧ୍ୟ, ଜୟପୁର ମଧ୍ୟ ଏବଂ ପାରାଦୀପ ମଧ୍ୟ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା which among the following temples are situated in Jagatsinghpur district of Odisha? ତ ଜଗତସିଂହପୁରରେ କେଉଁ କେଉଁ ମନ୍ଦିର ଗୁଡ଼ିକ ଅବସ୍ଥିତ ବୋଲି ସେ ପଚାରିଲା। ତ ଆମର ଶାରଳା ମନ୍ଦିର ଅଛି, ତ କ'ଣଟା ଗୋରଖନାଥ ମନ୍ଦିର ମଧ୍ୟ ଜଗତସିଂହପୁରରେ ଅବସ୍ଥିତ। ନେକ୍ସଟ ଦେଲା କ'ଣ ନା ଜଗନ୍ନାଥ ଟେମ୍ପୁଲ ଅଫ୍ ଗରୋଇ ମଧ୍ୟ ଜଗତସିଂହପୁରରେ ଅବସ୍ଥିତ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ ଦେଲା କ'ଣ ନା which among the following rivers of Odisha are pass through Balasore district of Odisha? ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଆମର କେଉଁ ରିଭର ପାସ୍ କରିଛି ବୋଲି ସେ ପଚାରିଲା। ତ ଆମର ବୁଢ଼ାବଳଙ୍ଗ ମଧ୍ୟ ପାସ୍ କରିଛି, ସୁବର୍ଣ୍ଣରେଖା ପାସ୍ କରିଛି ଏବଂ ପଞ୍ଚୁପଦ ପାସ୍ କରିଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ, what is the name of the famous tiger reserve which is situated in the Mayurbhanj district of Odisha? ତ ମୟୂରଭଞ୍ଜରେ କେଉଁ ଟାଇଗର ରିଜର୍ଭ ଅଛି, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option B, Similipal tiger reserve. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which district of Odisha has the maximum forest cover as per the forest survey 2011? ତ 2011 ଫରେଷ୍ଟ ସର୍ଭେ ଅନୁସାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପରିମାଣର ଥିଲା ଫରେଷ୍ଟ ନା ମୟୂରଭଞ୍ଜରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which among the following tribe are belongs to the Sambalpur district of Odisha? ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେଉଁ ଆଦିବାସୀ ଲୋକ ଦେଖିବାକୁ ମିଳନ୍ତି, କେଉଁ ଜାତିର ନା ଓରାନ୍ସ ଦେଖିବାକୁ ମିଳନ୍ତି, କିଷନ ଦେଖିବାକୁ ମିଳନ୍ତି, ଖରିଆ ଆଉ ମୁଣ୍ଡା ମଧ୍ୟ ଦେଖିବାକୁ ମିଳନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା which of the following temple of Odisha is a Panchayatan temple? ତ କେଉଁଟା ନା ବ୍ରହ୍ମେଶ୍ୱର ଟେମ୍ପୁଲ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ କି ନା the architecture of Odisha of the following temple is known as the gem of Odisha architecture. ତ ମୁକ୍ତା ଯେଉଁ କୁହନ୍ତି କିଆକୁ ନା ଆମର ଯେଉଁ ରହିଲା ମୁକ୍ତେଶ୍ୱର ଟେମ୍ପୁଲକୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଦେଲା କ'ଣ ନା Taratarini temple is situated in which district of Odisha? ତ ତାରାତାରିଣୀ ମନ୍ଦିରଟା ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗଞ୍ଜାମରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା Barabati Fort is situated in which district of Odisha? ତ ବାରବାଟୀ ଦୁର୍ଗଟା ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ପଚାରିଲା। ତ ଏଇଟା ସମସ୍ତେ ଜାଣିଛନ୍ତି। ତ କେଉଁ ଡିଷ୍ଟ୍ରିକ୍ଟରେ ନା କଟକରେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା carved stone chariot wheel is a special feature of which of the following temples of Odisha? ତ ହ୍ୱିଲ୍ ଦେଲା, ତ ରଥ ଚକା ଭଳିଆ ଆମର କାହାର କେଉଁ ମନ୍ଦିରଟା ନା ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 82 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା ନା Satkosia Tiger Reserve is situated in which district of Odisha? ତ ଆମର ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ରହିଲା, ତ କେଉଁ ଜିଲ୍ଲାରେ ଅବସ୍ଥିତ ନା ଆମର ଅନୁଗୁଳରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା when the first inscription of Odia language was discovered? ତ ଓଡ଼ିଆ ଲାଙ୍ଗୁଏଜର ପ୍ରଥମ ଇନସ୍କ୍ରିପସନ୍ କେବେ ଡିସ୍କଭର ହୋଇଥିଲା ବୋଲି ସେ ପଚାରିଲା। ତ କେବେ ଡିସ୍କଭର ହୋଇଥିଲା ନା ଆମର 1051 ଆନୋ ଡୋମିନି ବା 1051 ଖ୍ରୀଷ୍ଟାବ୍ଦରେ ଡିସ୍କଭର ହୋଇଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the writer of the Unending Rhythms? ତ ଅନଏଣ୍ଡିଂ ରିଦିମ୍ସର ରାଇଟର କିଏ ବୋଲି ସିଏ ପଚାରିଲା। ତ ଅନଏଣ୍ଡିଂ ରିଦିମ୍ର ରାଇଟର ହେଉଛନ୍ତି କିଏ ନା ସୀତାକାନ୍ତ ମହାପାତ୍ର। ଭଲ କ୍ୱେଶ୍ଚିନ୍ଟା, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ସୀତାକାନ୍ତ ମହାପାତ୍ର, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ନା the title Kabichandra belongs to which of the following poets? ତ କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଥିଲା ନା ଆମର କାଳୀଚରଣ ପଟ୍ଟନାୟକଙ୍କୁ ଦିଆଯାଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the following poet of Odisha is known as Palli Kavi? ତ ପଲ୍ଲୀ କବି କିଏ ନା ନନ୍ଦକିଶୋର ବଳ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ କି ନା Saura painting is found in which among the following district of Odisha? ତ ସୌରା ପେଣ୍ଟିଂଟା ଆମର କେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଦେଖିବାକୁ ମିଳେ ନା ଆମର ରାୟଗଡ଼ାରେ ଦେଖିବାକୁ ମିଳେ, ଗଜପତିରେ ମିଳେ ଏବଂ କୋରାପୁଟରେ ମିଳେ। ତ ସେଥିପାଇଁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା the most of the paintings of the Kisan tribal community depict which of the following activities? ତ କାହା ଉପରେ ଡେପିକ୍ଟ ଅଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଏଗ୍ରିକଲଚରାଲ ଆକ୍ଟିଭିଟିଜ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଯେଉଁ କିଷାନ ଟ୍ରାଇବ୍ ଯେଉଁ ରହିଲା, ତ କିଷାନ ଟ୍ରାଇବ୍ କମ୍ୟୁନିଟିର ତାଙ୍କର ଡେପିକ୍ଟ କ'ଣ ମାନେ ଚିତ୍ରକଳାର ନା ଏଗ୍ରିକଲଚରାଲ ଆକ୍ଟିଭିଟି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Tala Pattachitra of Odisha of the is painted over which of the following surface? ତ କାହା ଉପରେ ହୁଏ? ତ ତାଳ ପଟ୍ଟଚିତ୍ରଟା ଆମର ତାଳପତ୍ରରେ ହୁଏ, ପାମ୍ ଲିଫ୍ରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା golden grass is found in which among the following district of Odisha? ତ ଗୋଲ୍ଡେନ୍ ଗ୍ରାସଟା ଆମର କେଉଁ କେଉଁ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳେ? ତ ଗୋଲ୍ଡେନ୍ ଗ୍ରାସଟାକୁ କ'ଣ କଣଚାଇ ନା କ'ଣ ବୋଲି କୁହନ୍ତି, ମୁଁ ଠିକ୍ସେ ମୋର ମନେ ନାହିଁ, କିନ୍ତୁ ସେଇଟା ଗୋଲ୍ଡେନ୍ ଗ୍ରାସଟାକୁ କ'ଣ ଗୋଟେ କଣଚାଇ ବୋଲି ମଧ୍ୟ କୁହନ୍ତି। ତ ଆମର କେଉଁ କେଉଁ ଜାଗାରେ ଦେଖାଯାଇଛି ନା କେନ୍ଦ୍ରାପଡ଼ା ନା ଯାଜପୁର ଆଣ୍ଡ ସୁନ୍ଦରଗଡ଼ ଆଣ୍ଡ ପୁରୀରେ ଦେଖାଯାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା which of the following dance forms of Odisha is perform to express the fiery spirit on the battle field of the army? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ପାଇକ ଡ୍ୟାନ୍ସ। ତ ପାଇକ ବିଦ୍ରୋହର ତାକୁ ଯେଉଁ ପାଇକ ଡ୍ୟାନ୍ସ ହୁଏ, କିଏ ଫେମସ୍ ନା ଖୋର୍ଦ୍ଧା ଜିଲ୍ଲା ଫେମସ୍ ପାଇକ ଡ୍ୟାନ୍ସ ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which of the following dance forms of Odisha mainly performed by the Kandha tribe? ତ କନ୍ଧ ଟ୍ରାଇବ୍ଙ୍କ ଦ୍ୱାରା କେଉଁ ଡ୍ୟାନ୍ସ ଫର୍ମ ହୁଏ ନା ଧାପ ଡ୍ୟାନ୍ସ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା Leela of Odisha is based on the lives of which among the following deities? ତ ଆମର ଓଡ଼ିଶାରେ ଦୁଇ ପ୍ରକାର ଦୁଇଟା ଲୀଳା ହୁଏ। ଗୋଟେ ହେଉଛି କ'ଣ ନା ରାମଲୀଳା, ଆଉ ଗୋଟେ ହେଉଛି କୃଷ୍ଣଲୀଳା। Option 2 and 3 correct, ମାନେ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା which of the following festival of Odisha is known as Mahima Mela? ତ ମହିମା ମେଳା କେଉଁଟା ନା ଆମର ଜୋରନ୍ଦା ମେଳାକୁ କୁହନ୍ତି। ତ ଜୋରନ୍ଦା ମେଳା, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଲା କ'ଣ ନା which of the following festival of Odisha is observed on the sixth day of the bright fortnight of Jyeshtha month? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ମୁଁ ଠିକ୍ସେ ଜାଣିନି, ହୁଏତ ଶୀତଳ ଷଷ୍ଠୀ ହେଇପାରେ। ଯଦି ଏହାର ରାଇଟ୍ ଆନ୍ସର୍ଟି ଆପଣ ଜାଣିଛନ୍ତି, ତାହେଲେ ଦୟାକରି କମେଣ୍ଟରେ କହିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା the return journey of the deities from the Gundicha Mandir during the Rath Yatra festival is known as which of the following? ତ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାରେ, ରଥଯାତ୍ରା ଦିନ ସିଏ ପୁରୀ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି ଏବଂ ଯେଉଁ ଗୁଣ୍ଡିଚା ମନ୍ଦିର ପୁଣି ଆଉଥରେ ପୁରୀ ମନ୍ଦିର ଯେଉଁ ରିଟର୍ଣ୍ଣ କରିଥାନ୍ତି, ତ ସେଇଟା କ'ଣ କୁହାଯାଏ ନା ବାହୁଡ଼ା ଯାତ୍ରା କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which of the following cuisines of Odisha is prepared by soaking cooked rice in water overnight? ତ ଏଇଟାକୁ କ'ଣ କୁହନ୍ତି ନା ପଖାଳ ବୋଲି କୁହନ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର, ଓଡ଼ିଶାର ଜାତୀୟ ଖାଦ୍ୟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଫାରି ଖଣ୍ଡା ଖେଳ is the other name of which of the following dance from the Odisha? ଓ ତ ଏଇଟା କେଉଁ ଡ୍ୟାନ୍ସ ନା ପାଇକ ଡ୍ୟାନ୍ସ, ପାଇକ ଆଖଡ଼ା ଯେଉଁଟାକୁ କୁହନ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦେଲା କ'ଣ ନା Karma dance is popular in which among the following district of Odisha? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଫେମସ୍ କର୍ମା ଡ୍ୟାନ୍ସ ପାଇଁ ନା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା who is the following personalities was also known as the Khoka Bhai? ତ ଖୋକା ଭାଇ କିଏ ନା ଆମର ଅକ୍ଷୟ ମହାନ୍ତିଙ୍କୁ କୁହାଯାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Megha Parba is celebrated by which among the following tribes of Odisha? ତ ମେଘ ପର୍ବ କେଉଁ କେଉଁ ଆଦିବାସୀମାନେ ପାଳନ କରନ୍ତି ନା ହୋ ଆଦିବାସୀମାନେ ପାଳନ କରନ୍ତି, ଓରାନ୍ସ ପାଳନ କରନ୍ତି, କିଷାନ ଆଦିବାସୀ ପାଳନ କରନ୍ତି ଏବଂ କୋଲ ଆଦିବାସୀ ମଧ୍ୟ ପାଳନ କରନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା 100 ନମ୍ବର କ୍ୱେଶ୍ଚିନ୍ଟି କମ୍ପ୍ଲିଟ୍ ହେଲା। ତ ଚାଲନ୍ତୁ ଆଉ ଦୁଇଟି କ୍ୱେଶ୍ଚିନ୍ ଦେଖିନେବା। ତ 101 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା what is the name of the Odian director who won the national award for three times? ତ ଆମର ଓଡ଼ିଶାର କେଉଁ ଡିରେକ୍ଟର ଯିଏକି ତିନିଥର ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲେଣି? ତ କିଏ ସେ ନା ପ୍ରଶାନ୍ତ ନନ୍ଦ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ Odisha government has become the first government in India to sponsor a national team of which of the following sports event? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଏବେ ରିସେଣ୍ଟ ଆମର ହୋଇଥିଲା। ତ କେଉଁ ଟିମ୍କୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, କେଉଁ ନ୍ୟାସନାଲ୍ ଟିମ୍କୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରୁଛି ନା ଫିଲ୍ଡ ହକି। ତ ଅପସନ୍ ଏ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଆଉ ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେନ୍ତା ଏଇଥର ଆପଣଙ୍କର ସିଲେକ୍ସନ୍ କନଫର୍ମ ହିଁ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।